ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, OSSSC ତରଫରୁ ବର୍ତ୍ତମାନ ବଡ଼ ଅପଡ଼େଟ୍ଟି ଆସିଛି ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର। ବର୍ତ୍ତମାନ ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ କହିଥିଲା 15 ଦିନ ପୂର୍ବରୁ ଆପଣଙ୍କୁ ରିଲିଜ୍ କରିବ, 15 ଦିନ ପୂର୍ବରୁ ରିଲିଜ୍ କରିଦେଇଛି। ଅର୍ଥାତ୍ ଆପଣମାନେ ବର୍ତ୍ତମାନ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ଯାହାର ଏକ୍ଜାମ୍ ରହିଛି 9/7/2023ରେ। ବର୍ତ୍ତମାନ ଆପଣମାନେ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼ କରିବେ, ସେ ବିଷୟରେ ଜାଣିବା। ଫାଷ୍ଟ OSSSC ୱେବସାଇଟ୍କି ଆପଣ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଫାଷ୍ଟ ଅପସନ୍ ଆପଣ କର୍ଣ୍ଣରରେ ପାଇଯିବେ ଲଗ୍ଇନ୍ ଅପସନ୍। ଏ ଲଗ୍ଇନ୍ ଅପସନ୍ ଉପରେ ଆପଣ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ଏଭଳି ଇଣ୍ଟରଫେସ୍ ଆପଣମାନଙ୍କର ଓପନ୍ ହେଇଯିବ, ଯେଉଁଥିରେ ଫ୍ରେଣ୍ଡସ୍ ଆପଣଙ୍କର ଏଇଠାରେ ନିଜର ମୋବାଇଲ୍ ନମ୍ବର କିମ୍ବା ମେଲ୍ ID ଦେଇଦେବେ। ଯଦି ଆପଣଙ୍କ ପାସୱାର୍ଡ଼ ମନେ ଅଛି, ପାସୱାର୍ଡ଼ ଦେଇକି କ୍ୟାପଚା ଦେଇକି ଆପଣମାନେ ଡାଉନଲୋଡ଼ କରିପାରିବେ। ଏବଂ ତା ପୂର୍ବରୁ ଯଦି ଆପଣମାନେ ପାସୱାର୍ଡ଼ ନ ପାଇବେ କିମ୍ବା ପାସୱାର୍ଡ଼ ଆପଣ ହଜିଯାଇଛି, ତାହେଲେ ଆପଣ ନିଜର ଯେଉଁ ରେଜିଷ୍ଟର ହୋଇଥିବା ମୋବାଇଲ୍ ନମ୍ବର ଦେବେ ଏବଂ ସିମ୍ପଲି ଆପଣଙ୍କର ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ଗୋଟେ OTP ଯିବ, ତା OTP ଏଠାରେ ଆସିବ, OTP ଦେଇଦେବେ ଏବଂ କ୍ୟାପଚା ଦେଇଦେବେ। କ୍ୟାପଚା ଦେଇସାରିଲା ପରେ ସିମ୍ପଲି ଆପଣମାନେ କ'ଣ କରିବେ? ସବମିଟ୍ କରିନେବେ। ଏଇଠାରେ ଆପଣମାନେ ସବମିଟ୍ କରିସାରିଲା ପରେ ଆପଣମାନଙ୍କର ସିମ୍ପଲି କ'ଣ ଆସିବ? ଏଠାରେ ଦେଖିପାରୁଥିବେ, "Click here download your admit card." ନଚେତ ଆପଣମାନଙ୍କର ଡାଇରେକ୍ଟ ଏଇଭଳି ଭାବେ ଆସିବ। ଯଦି ନ ଆସିବ, ଆପଣ ଡାଇରେକ୍ଟ ସିମ୍ପଲି ତଳକୁ ପଳେଇ ଆସିବେ। ଯେଉଁଟା ଆପଣ ଫର୍ମ ଫିଲ୍ଅପ୍ କରିଥିଲେ, ସେଇଟାର ତଳେ ବ୍ଲୁ କଲର୍ରେ ମଧ୍ୟ ଉଲ୍ଲେଖ ରହିଛି ଡାଉନଲୋଡ଼ ୟର୍ ଆଡ଼ମିଟ୍ କାର୍ଡ଼, ଯିଏକି ଆପଣମାନଙ୍କର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ମୁଁ ସିମ୍ପଲି ଫ୍ରେଣ୍ଡସ୍ ଆପଣମାନେ ଏହା ଉପରେ କ୍ଲିକ୍ କରିନେଉଛି। ଏହା ଉପରେ କ୍ଲିକ୍ କରିନେଲା ପରେ ଥିବେ ଆପଣମାନଙ୍କର "Click here to download your admit card this post." ଆପଣମାନେ ଯେଉଁ ଡାଉନଲୋଡ଼ କରିଥିଲେ, ଆପଣମାନେ ଦେଖିପାରୁଥିବେ, Combined Recruitment Exams for the district cadre post junior assistant ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଦୁଇଟି ଯାକ ପାଇଁ ଆପଣମାନଙ୍କର ଆସିସାରିଛି ଆଡ଼ମିଟ୍ କାର୍ଡ଼। ଆପଣମାନେ ଏଇଭଳି ଭାବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ସେଠାରୁ ମଧ୍ୟ ଆପଣ କପି କରିକି ଡାଉନଲୋଡ଼ କରିପାରିବେ। ବର୍ତ୍ତମାନ OSSSC website ବର୍ତ୍ତମାନ ଆପଣମାନଙ୍କର ଜାମ୍ ଅଛି, କିନ୍ତୁ କିଛି ସମୟ ମଧ୍ୟରେ ଆପଣମାନଙ୍କର ଓପନ୍ ହେଇଯିବ, କାହିଁକିନା ବହୁତ ପିଲା ବର୍ତ୍ତମାନ ଡାଉନଲୋଡ଼ କରୁଛନ୍ତି। ତେଣୁ ଆପଣମାନେ କିଛି ସମୟ ପରେ ଡାଉନଲୋଡ଼ କରିପାରିବେ। ଏହି ମେଥଡ଼ ଅନୁସାରେ ଆପଣମାନେ ଡାଉନଲୋଡ଼ କରିପାରିବେ।